ଆଜି ହେଉଛି ପବିତ୍ର ଶ୍ରାବଣ ମାସର ପ୍ରଥମ ସୋମବାର। ସେଥିପାଇଁ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଶୈବପୀଠରେ କାଉଡ଼ିଆମାନଙ୍କ ବେଶ୍ ଭିଡ଼ ଦେଖିବାକୁ ମିଳିଛି। ବିଶେଷ କରି ଖୋର୍ଦ୍ଧାର ଆରାଧ୍ୟ ଠାକୁର ପ୍ରଭୁ ଶ୍ରୀ ଶ୍ରୀ ଧବଳେଶ୍ୱର ପୀଠଠାରୁ ଆରମ୍ଭ କରି ଲୋକେଶ୍ୱର, ହଟକେଶ୍ୱର, ସୋମନାଥ ଦେବ, ପଶ୍ଚିମା ଶମ୍ଭୁଙ୍କ ନିକଟରେ ଶତାଧିକ କାଉଡ଼ିଆମାନେ ଜଳଭାର ଆଣି ଢାଳିଛନ୍ତି। କାଉଡ଼ିଆମାନେ ପୂର୍ବଦିନ ନଦୀଘାଟ ନିକଟରେ ସଂକଳ୍ପ କରି ଏକ ଆଧ୍ୟାତ୍ମିକ ପରିବେଶ ଜଳଭରା ଆଣି ଶୈବପୀଠରେ ପହଞ୍ଚିଥିଲେ।
ପଶ୍ଚିମେଶ୍ୱରଙ୍କ ପାଖରେ ମୋ ଝିଅ ଛୋଟଟେ ହେଇଥିଲା, ତା ଦେହ ଖରାପ ଥିଲା। ଦୀର୍ଘ 13 ବର୍ଷ ହେଲା ପାଣି ଢାଳୁଛି ଆଉ ବାବାଙ୍କ ପାଖରେ, ପଶ୍ଚିମେଶ୍ୱର ବାବାଙ୍କ ପାଖରେ।
2 ବର୍ଷ ହେଲା କରୋନା ହେଇଥିବାରୁ ଆମେ ଠାକୁରଙ୍କ ପାଖକୁ ଯାଇପାରୁନଥିଲୁ, ଘରେ ବସିକି ପ୍ରାର୍ଥନା କରୁଥିଲୁ। ଯାହା ହଉ ଏ ବର୍ଷ ଠାକୁରଙ୍କ ଦୟାରୁ ଆମେ ବାବାଙ୍କ ପାଖକୁ ପାଣି ନେଇକି ଯାଉଛୁ।
ଆଉ ଠାକୁରଙ୍କ ପ୍ରତି ଟିକେ ବିଶ୍ୱାସ ଅଛି, ସେଥିଲାଗି ଯେଉଁ କରୋନା କଟକଣା ଥିବା ହେତୁ ଯାଇପାରିନାହୁଁ। ଆଉ ତାଙ୍କ ବିଶ୍ୱାସରେ ଟିକେ କିଛିଟା ଭଲ ଆସିଛି। 3-4 ବର୍ଷ ହେଇଯିବ ଆଜ୍ଞା। ଏ ଲକଡାଉନ୍ ଥିଲା ପୂର୍ବରୁ 2 ବର୍ଷ ବନ୍ଦ ଥିଲା, ଆଉ ସେଥିଲାଗି ଠାକୁରଙ୍କର ଆଶୀର୍ବାଦ ନଥିଲା। ଏବେ ବର୍ତ୍ତମାନ ଆଶୀର୍ବାଦଟା ଆସିଲା।
ସେଭଳି ଗୁପ୍ତେଶ୍ୱର ଶୈବପୀଠରେ ଲାଗିଛି କାଉଡ଼ିଆଙ୍କ ଭିଡ଼। ଦେବଦେବ ମହାଦେବଙ୍କ ମସ୍ତକରେ ଜଳଲାଗି କରୁଛନ୍ତି କାଉଡ଼ିଆ ଭକ୍ତ। ତେବେ କୋଭିଡ କଟକଣା ଯୋଗୁଁ ଗତ 2 ବର୍ଷ ଧରି ଶ୍ରାବଣ ମାସରେ ବୋଲବମ୍ ଯାତ୍ରା ବନ୍ଦ ରହିଥିଲା। ହେଲେ ଏଥର କଟକଣା ନଥିବାରୁ ଉତ୍ସାହିତ ରହିଛନ୍ତି କାଉଡ଼ିଆ।
ବାବାଙ୍କର ଏତିକି ମହିମା ଲାଗିଛି, ଆମେ ପ୍ରତ୍ୟେକ ବର୍ଷ ଏଇଭଳିଆ ଆସୁଛୁ। ଆଜିକି 10-15 ବର୍ଷ ପୂର୍ବରୁ ଆସୁଛୁ, ଆଗକୁ ବି ଆସୁଥିବୁ ସବୁବେଳେ। ଆମର ଏତିକି ଆଜ୍ଞା ବିଶ୍ୱାସ ଅଛି, ଆମେ ବିଶ୍ୱାସ ତ ଅଛି ବୋଲି ଆମେ ଆସୁଛୁ ନା, 500-600 କିଲୋମିଟର ଦୂରରୁ ବି ଆସୁଛୁ। ଠାକୁରଙ୍କର ଏତିକି ଆଶୀର୍ବାଦ ଅଛି ବି ଆମ ପ୍ରତି। ପ୍ରତ୍ୟେକ ବର୍ଷ ଆମେ ଆସୁଛୁ, ଆଜିକି 10-15 ବର୍ଷ ହେଇଗଲାଣି ବି ଆମର ଚାଲିଛି, କନଷ୍ଟାଣ୍ଟ ବି ଚାଲିଛି। ଏପରି ଠାକୁରଙ୍କର ମହିମା ଥିବ ଏପର୍ଯ୍ୟନ୍ତ ବି ଆମେ ଚାଲୁଥିବୁ। ତ ଖୁସି ଲାଗୁଛି। ରାସ୍ତାଘାଟ ଆଗ ବହୁତ କିଛି ହେଇନଥିଲା, ଏବେ ବହୁତ ରାସ୍ତା ବି ମାନେ ହେଇଗଲାଣି ଠାକୁରଙ୍କ ପାଖ।
ଯେମିତି ଆପଣମାନେ ଜାଣିଛନ୍ତି, ଓଡ଼ିଶାର ସବୁଠାରୁ ବଡ଼ ଶୈବପୀଠ କହିଲେ ଗୁପ୍ତେଶ୍ୱର ଅତ୍ୟୁକ୍ତି ହେବନି। ତେଣୁ ଏଇ ଶୈବପୀଠ ଏଇଠି ଦୀର୍ଘ 2 ବର୍ଷ ହେଲା ପ୍ରାୟ ଆମର କରୋନା ସକାଶେ ବନ୍ଦ ଥିଲା। ତେଣୁ ଆଜି ଏଇଟା ପ୍ରାୟ ଏଇ ବର୍ଷ ଚଳିତ ବର୍ଷ ଏଇଟା ଖୋଲିଛି। ତେଣୁ ବହୁତ ଉତ୍ସାହ ଲାଗୁଛି, ତେଣୁ ଆଗ୍ରହ ମଧ୍ୟ ବହୁତ ଜୋରରେ ଅଛି। ତେଣୁ ଆମେ ପ୍ରଥମ ସୋମବାର ଭୋଳାବାବାଙ୍କ ପାଖକୁ ଆସିଛୁ ପାଣି ଢାଳିବା ପାଇଁ। ନିଶ୍ଚିନ୍ତ ଭାବରେ ବହୁତ ଆନନ୍ଦ ଲାଗୁଛି ଏବଂ ଆମେ ପ୍ରାୟ ଦୀର୍ଘ 8 ବର୍ଷ ହେଲା ଏଠିକି ଆସୁଛୁ ଏବଂ ଏଥର ଉତ୍ସାହ ଆହୁରି ଅଧିକ ବଢ଼ିଛି ଏବଂ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି।